ଚଳିତ ବର୍ଷ ବାଙ୍ଗାଲୋରରେ 10ଟି ସ୍ଥାନରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ବାଙ୍ଗାଲୋର ଜୋନ୍ର କିଟ୍ର ଡେପୁଟି ଡାଇରେକ୍ଟର ସସ୍ମିତା ରାଉତଙ୍କ ତତ୍ତ୍ୱାବଧାନରେ ଚାରୋଟି ଟିମ୍ ହୋଇ 10ଟି ସ୍ଥାନରେ ପାଳିତ କରାଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଇନ୍ଦିରାନଗରସ୍ଥିତ ଶ୍ରୀରକମ ବ୍ଲାଇଣ୍ଡ ସ୍କୁଲରେ ବ୍ରେକଫାଷ୍ଟ ବଣ୍ଟନ କରାଯାଇଥିବା ବେଳେ ଗୁଞ୍ଜୁରଠାରେ ଆଶୀର୍ବାଦ ସେବାଶ୍ରମରେ ସକାଳ ଜଳଖିଆ, କୋରମଙ୍ଗଲ ସ୍ଲମ୍ରେ ଗ୍ରୋସରୀ, ହୋସା ରୋଡ ସ୍ଲମ୍ରେ ପିଲାମାନଙ୍କୁ ସ୍କୁଲ ପାଠ୍ୟ ସାମଗ୍ରୀ, କୁଡୁଲ ଗେଟ୍ ସ୍ଲମ୍ରେ ମଧ୍ୟାହ୍ନ ଭୋଜନ, ଶ୍ୟାମସୁନ୍ଦର ପାଲିଆସ୍ଥିତ ସ୍ଲମ୍ରେ ମଧ୍ୟାହ୍ନ ଭୋଜନ ପରେ HSR ସରକାରୀ ସ୍କୁଲରେ ବୃକ୍ଷରୋପଣ ଏବଂ ଆଗ୍ରା ଭିଲେଜରେ ମଧ୍ୟାହ୍ନ ଭୋଜନ ପରିଶେଷରେ ଜଗନ୍ନାଥ ମନ୍ଦିରଠାରେ ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଥିଲା। ଶେଷରେ ଏକ ଅଧିବେଶନ କାର୍ଯ୍ୟକ୍ରମରେ ଅତିଥି ଭାବେ ମନୋଜ ପାତ୍ର, ହର ମହାପାତ୍ର, ଆଦିତ୍ୟ ପାଢ଼ୀ ଏବଂ କିଟ୍ର ଡେପୁଟି ଡାଇରେକ୍ଟର ସସ୍ମିତା ରାଉତ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଦିବସ ସମ୍ପର୍କରେ କହିଥିଲେ।
आर्ट ऑफ गिविंग का जो कॉन्सेप्ट है, डॉक्टर अच्युता सामंता सर ने लगभग 11 साल पहले स्टार्ट किया था। उसके बाद से हम लोगों ने बहुत कुछ किया है इस कॉन्सेप्ट के अंदर। मोस्ट रिसेंटली हम लोगों ने एनवायरनमेंट के लिए काम किया है और अभी हम लोगों ने ऑर्फनेज और ब्लाइंड चिल्ड्रन को हेल्प किया है। हर साल हम लोग भांति भांति प्रकार की चीज़ें कर रहे हैं so that the world become a better place. The idea remains the same, to serve the humanity. Humanity को सर्व करना है, हेल्प करना है लोगों को अपने आसपास। तो इस बार का जो संदेश है डॉक्टर सामंता की तरफ से कि let's AOG help everybody in the ways possible and let's make it a grand event. Thanks everyone.
ଏହି କାର୍ଯ୍ୟକ୍ରମରେ ରିଷି ବର୍ମା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା ଓ ଆର୍ଟ ଅଫ୍ ଗିଭିଂର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ କିଟ୍ ଓ କଳିଙ୍ଗ ଟିଭିର କର୍ମକର୍ତ୍ତା ଗୋବିନ୍ଦ ବାରିକ, ନିହାର ରଞ୍ଜନ କୁଅଁର, ଦିଲୀପ କୁମାର ସାହୁଙ୍କ ସମେତ ସମାଜସେବିକା ସୁମିତ୍ରା ବାରିକ, ଧନେଶ୍ୱର ସାମଲ, ଉମାଶଙ୍କର ମିଶ୍ର, ମାଧବ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପାଖାପାଖି ଯେଉଁ ବୃକ୍ଷରୋପଣ ମଧ୍ୟ ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ରହିବା ସହିତ ଶେଷରେ ମନ୍ଦିରରେ ଯେଉଁମାନେ ଭଲେଣ୍ଟିୟର ଥିଲେ ସେମାନଙ୍କୁ ନେଇକି ମଧ୍ୟ ଗୋଟେ ଥିମ୍ ବର୍ଣ୍ଣନା କରାଯାଇଥିଲା। ଏମାନଙ୍କୁ ଖାଦ୍ୟ ମଧ୍ୟ ଦିଆହେଇଥିଲା, ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତା ସହିତ ପାଖାପାଖି 10ଟି ସ୍ଥାନରେ ଯାହାକି ହେଇଛି। ପାଖାପାଖି ଏହି କାର୍ଯ୍ୟକ୍ରମରେ ଆମେ ଯଦି ଦେଖିବା, ପାଖାପାଖି 40 ଜଣ ଭଲେଣ୍ଟିୟର ସହଯୋଗ କରିଛନ୍ତି। ତେଣୁ ବାଙ୍ଗାଲୋର ଟିମ୍ ଯାହାକି କିଟ୍ କେସ୍ ଯେଉଁ ରହିଛି ଏବଂ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି ଏବଂ ଅନ୍ୟମାନେ ଯେଉଁ ରହିଲେ ବା ଆପଣ ହୋସା ରୋଡ଼ କଥା କୁହନ୍ତୁ, ଆପଣଙ୍କର କୁଡୁଲ କୁହନ୍ତୁ ବା ଆଗ୍ରା କଥା କୁହନ୍ତୁ, ଏସବୁ ସ୍ଥାନରେ ଯେଉଁ ଭଲେଣ୍ଟିୟର ରହିଲେ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଚଳିତ ବର୍ଷ ମୋଟାମୋଟି ଭାବରେ ଗୋଟେ ନିଆରା ଢଙ୍ଗରେ ଆର୍ଟ ଅଫ୍ ଗିଭିଂ ପାଳନ ହୋଇଛି, ଯାହାର ଥିମ୍ ଅଛି let's AOG।
ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.